ନବବର୍ଷରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ଉପବାଚସ୍ପତି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂହଙ୍କ ଅନୁଗୁଳ ଜିଲ୍ଲା ଗୋତମରା ସ୍ଥିତ ବାସଭବନରେ ଜାନୁଆରୀ ମାସ 1 ତାରିଖ ଶନିବାର ଦିନ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ବହୁ ସମର୍ଥକ ଏବଂ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ପହଞ୍ଚି ରଜନୀକାନ୍ତ ସିଂହଙ୍କୁ ଇଂରାଜୀ ନବବର୍ଷ 2022 ମସିହାର ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି। ନୂତନ ବର୍ଷର ଏହି ଅଭିନନ୍ଦନ କାର୍ଯ୍ୟକ୍ରମରେ ନାଲକୋର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ଶ୍ରମିକ ସଭା ସଂଗଠନର କର୍ମକର୍ତ୍ତା, ନାଲକୋର କାର୍ଯ୍ୟରତ କର୍ମଚାରୀ, ବରିଷ୍ଠ ଆଇନଜୀବୀ ଦୁଷ୍ମନ୍ତ ସେନାପତି, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଭରତ ଚନ୍ଦ୍ର ମାଝୀ, ଶ୍ରମିକ ନେତା ବାବୁଲି ସେଠୀ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଲତା ସାହୁଙ୍କ ସମେତ ଶେଷଦେବ ଦେହୁରୀ, ରତ୍ନାକର ପରିଡ଼ା, ନିର୍ମଳ ସାହୁ, ଶିବରାମ ସାହୁ, କାଳିଚରଣ କର, ପ୍ରବୀଣ ସାମଲ, ପ୍ରିୟବ୍ରତ ପରିଡ଼ା, ମନୋଜ ନାୟକ ପ୍ରମୁଖ ଉପସ୍ଥିତ ରହି ରଜନୀକାନ୍ତ ସିଂହଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ସିଂହଙ୍କର ଦୀର୍ଘାୟୁ କାମନା ତଥା ତାଙ୍କର ଆଗାମୀ ଚଲାପଥ କୁସୁମିତ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଇଂରାଜୀ ନବବର୍ଷର ଏହି ଅବସରରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ ବିଧାୟକ ରଜନୀକାନ୍ତ ସିଂହ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।